ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ବତାଇବା ପାଇଁ ଯାଉଅଛି Indian Railway Catering and Tourism Corporation, ଯାହାକୁ IRCTC ବୋଲି କୁହାଯାଉଛି, ଏହା ତରଫରୁ ଗୋଟିଏ ବହୁତ ବଡ଼ ଜବ୍ ଭ୍ୟାକେନ୍ସି ଆସିଅଛି। ଏହି ଜବ୍ ଭ୍ୟାକେନ୍ସି ଯେଉଁ ଆସିଛି, ଏଥିରେ ଆପଣମାନେ ଜବ୍ କରିପାରିବେ। ତ ଏଥିପାଇଁ ଆପଣଙ୍କର କ'ଣ କ'ଣ ସବୁ କ୍ରାଇଟେରିଆ ରହିବା ଦରକାର, ସେ ବିଷୟରେ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରୁଛି। ଯଦି ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟର ଭାକେନ୍ସି ଆସିଛି, ତା ବିଷୟରେ ଆଲୋଚନା କରୁଛି। କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିପାରିବେ, ଉଭୟ ପୁରୁଷ ଏବଂ ମହିଳା। କମ୍ପ୍ୟୁଟର ଅପରେଟର ଏବଂ ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ନାମକ ଦୁଇ ପ୍ରକାର ପୋଷ୍ଟ ରହିଅଛି। ଟୋଟାଲ ପୋଷ୍ଟ ରହିଛି 80ଟି। ଏଇଟା ଗଭ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସି, ଗଭ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାରଙ୍କ ଅଧୀନରେ ଆପଣମାନେ ଚାକିରି କରିପାରିବେ। ଆବେଦନ କେମିତି କରିବେ ନା, ଆବେଦନ କରିବାର ପ୍ରୋସେସ୍ ହେଉଛି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ ଏହାର ଅଫିସିଆଲ ୱେବସାଇଟ୍ଟି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଅଛି, ଆପଣ ସେଠାକୁ ଯାଇକି ଆବେଦନ କରିପାରିବେ। ଆବେଦନର ତାରିଖ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହିଛି 25 ଅକ୍ଟୋବର। ତ ତା ଭିତରେ ଆପଣମାନେ ସମସ୍ତେ ଆବେଦନ କରିନିଅନ୍ତୁ। ଆପ୍ଲିକେସନ୍ ଫି ବିଷୟରେ ଟିକେ ଦେଖିନିଅନ୍ତୁ। ଆପ୍ଲିକେସନ୍ର କୌଣସି ଫି ଆପଣଙ୍କୁ ଦେବା ପାଇଁ ପଡ଼ିବନି। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆବେଦନ କରିବେ। ନେଟ୍ କ୍ୟାଫେକୁ ଗଲେ ଆପଣମାନେ କେବଳ ନେଟ୍ କ୍ୟାଫେ ପାଇଁ ଯେଉଁ ଆବେଦନ ଫି ଲାଗିବ, ତାହା ଆପଣଙ୍କୁ ଦେବାକୁ ପଡ଼ିବ। ନହେଲେ ଆପଣ ଫ୍ରି ଅଫ୍ କଷ୍ଟରେ ଆବେଦନ କରିପାରିବେ। ଆପଣ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ତାହେଲେ ଏଥିପାଇଁ ଏଜ୍ ଲିମିଟ୍ କେତେ ରହିଛି, ଆପଣମାନେ ଦେଖିନିଅନ୍ତୁ। ଏଜ୍ ଲିମିଟ୍ ରହିଛି ମିନିମମ୍ 15 ବର୍ଷ, ମାକ୍ସିମମ୍ 25 ବର୍ଷ। SC, ST, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ତ SC, ST rule ଅନୁସାରେ ସେୟା ଚେଞ୍ଜ ହେଇପାରେ। ସାଲାରୀ ଆପଣଙ୍କୁ କେତେ ମିଳିପାରିବ ଦେଖିନିଅନ୍ତୁ। ସାଲାରୀ 5000ରୁ 9000 ଟଙ୍କା ମଧ୍ୟରେ ଆପଣମାନେ ସାଲାରୀ ପାଇପାରିବେ। ସିଲେକ୍ସନ୍ ପ୍ରୋସେସଟି ଆପଣମାନେ ଦେଖନ୍ତୁ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। The selection will be based on the merit basis. ଆପଣଙ୍କର ମାର୍କକୁ ବେସ୍ କରିକି ସିଲେକ୍ସନ୍ ପ୍ରୋସେସଟି ହେବ। ଆପଣମାନେ ଆପ୍ଲାଏ କଲା ପରେ ଆପଣଙ୍କର ମାର୍କକୁ ସେମାନେ ଆନାଲିସିସ୍ କରିବେ, ଦେନ୍ ଆପଣଙ୍କୁ ଚାକିରି ପାଇଁ ସିଲେକ୍ସନ୍ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଏଇ ପଦବୀ ପାଇଁ ଆବେଦନ କରିପାରିବେ? ଏଜୁକେସନାଲ୍ କ୍ୱାଲିଫିକେସନ୍, ମାଟ୍ରିକୁଲେସନରେ ଆପଣଙ୍କର ମିନିମମ୍ଟା 50% ମାର୍କ ଥିବା ଦରକାର। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଯଦି 50% ମାର୍କ ରଖିଛନ୍ତି, ତାହେଲେ ଏଇ ପଦବୀ ପାଇଁ ନିଶ୍ଚିତ ଆବେଦନ କରନ୍ତୁ। ଇଏ ଭାରତ ସରକାରଙ୍କ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆସିଛି। ତ ଆପଣମାନେ ବହୁତ ସୁନ୍ଦର ଚାକିରି ପାଇପାରିବେ। ଏବଂ ଟେକ୍ନିକାଲ ପୋଷ୍ଟ ଯେଉଁଗୁଡ଼ାକ ଅଛି, ସେଥିପାଇଁ ITI କରିଥିବା ଦରକାର। ଆଉ ITI କେଉଁଥିରେ ଆଫିଲିଏଟେଡ଼ ହେଇଥିବା ଦରକାର ନା, NCVT ଆଉ SCVT ଦ୍ୱାରା ଆଫିଲିଏଟେଡ଼ ହେଇଥିବା ଦରକାର। ଏବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି ବନ୍ଧୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।